ବର୍ଷା ହେଇଛି ଯେ ସଜନା ଗଛ ସବୁ ଭାଙ୍ଗି ପଡ଼ିଛି। ଦେଖ କେତେ ସଜନା ଶାଗ ଆଇଛି। ଇଏ କାଲି ସକାଳୁ ଭଜା ହବ ସଜନା ଶାଗ। ଗଛ ଡାଳ ଭାଙ୍ଗି ପଡ଼ିଲା, ଏତିକି ଜମା ମୁଁ ଆଣିଛି, ଏଇଆକୁ ରଖିଲି, କାଲି ସକାଳୁ ଭଜା ହବ। ରାତିରେ ତ ଶାଗ ଖାଇବା ମନ, କାଲି ସକାଳରେ ଆର କାମ ପଡ଼ିବ। ଏବେ ଏତିକିରେ ଥାଉ, ଘରେ ଥୋଇଦିଏ, ତାପରେ ସିଆଡ଼େ ଯିବା, କ'ଣ ହେଇଛି ସବୁ ଦେଖିବା ସବୁ କଥା। ଇଏ ବାପା, କି ଝଡ଼ ପବନ ବର୍ଷା ହେଇଛି! ଏ ଚାକୁଣ୍ଡା ଗଛରେ ଘଡ଼ଘଡ଼ି ମାରିଛି ବୋଧେ। ଚାକୁଣ୍ଡା ଗଛରେ ଘଡ଼ଘଡ଼ି ନ ମାରିଲେ ଡାଳ କେମିତି ଭାଙ୍ଗିଲା? ଘଡ଼ଘଡ଼ି ମାରିକି ସେ ଡାଳ ଭାଙ୍ଗି ପକେଇ ଦେଇଛି। କେତେ କେତେ ଡାଳ ଦେଖିଲୁ ମା, ସେ ଗଛରୁ ଖସିଛି ସେ ଡାଳ, ନୁହେଁ କି? ସେ ଗଛରୁ ଡାଳ ଖସିଛି, ଆ ଦେହରେ ପଡ଼ିଛି। ଏକର ପଟେ ଡାଳ ପଡ଼ିଛି, ନଡ଼ିଆ ଗଛ ପାଖରେ ପଡ଼ିଛି। ବାପ, ଡାଳ ସେ ଗଛରୁ ଆସି ଗୋଟେ ଡାଳ ସେ ନଡ଼ିଆ ଗଛରେ ଲାଗିଛି। ଇଏ କାଳ ବୈଶାଖୀ ଝଡ଼ ଜଣା ପଡ଼ୁଛି। ନହେଲେ ଏତେ ଡାଳ କେମିତି ନଡ଼ିଆ ଗଛ ଉପରେ ପଡ଼ିଥାନ୍ତା? ମୁଁ ଟିକେ ଭଲ କରି ଦେଖିଦିଏ କେଉଁଠି ପଡ଼ିଛି ଡାଳ। ସେଠୁ ସେ ଡାଳ ଭାଙ୍ଗିକି, ସେଠୁ ଭାଙ୍ଗିଲା, ଏଠି ଆସି ପଡ଼ିଲା। କେତେ ଡାଳ ଭାଙ୍ଗି ଦେଇଛି ବୋପାଲୋ! ସେ ଘଡ଼ଘଡ଼ି ପଡ଼ିଛି ଆ ଉପରେ ଜଣା ପଡ଼ୁଛି। ଦେଖିଲି ଏକରୁ ମା ଆଇଲ, ଏକର ପଟେ ଆଇଲ, ଦେଖିଲ। ହଁ, ଏଇ ଦେଖ, ସେଥିପାଇଁ ଆସି ପଡ଼ିଛି। ଆଉ ସେ ଗଛରୁ ଭାଙ୍ଗିଲା, ଏକରୁ ଭାଙ୍ଗିକି ଆସି ଡାଳ ଆସି ନଡ଼ିଆ ଗଛ ଉପରେ ପଡ଼ିଛି। ଛୋଟ ନଡ଼ିଆ ଗଛଟା ସେ ଜଣା ପଡ଼ୁଛି। ଏ ଡାଳକୁ କାଲି ସକାଳୁ ନ ହାଣିଲେ ଇଏ କିଛି ହେବନି। ଗୋଟେ ବିରାଟ ଏକ ଘଡ଼ଘଡ଼ି ମାରିଲା, ତାପରେ ଘଡ଼ଘଡ଼ିଟା ସେ ଡାଳ ଉପରେ ପଡ଼ିଲା। ସେ ଯେଉଁ ଡାଳ ଖୁଣ୍ଟା ହେଇଯାଇନି, ବୁଲେଇଲ। ତାପରେ ଏଇ ଯେଉଁ ସେଠୁ ସେ ଡାଳ ଭାଙ୍ଗିକି ଆସିକି ନଡ଼ିଆ ଗଛରେ ପଡ଼ିଛି। କେତେ ବଡ଼ ଡାଳ ଭାଙ୍ଗିଦେଲା ରେ ବାପା! କି ବର୍ଷା ପବନ, ମାନିବାକୁ ପଡ଼ିବ। ସବୁ ଉଡ଼େଇ ଆଡ଼େଇ ପକେଇଛି ସବୁ। ଏଇଠି ଡାଳ ପଡ଼ିଛି ସବୁ, ଚୁନା ଚୁନା ଡାଳ ଦେଖିଲେ। ଆସ, ଏଠିକାର ଅବସ୍ଥା ତ ଏଇଆ, ଆଉ କେଉଁଠି କ'ଣ ହେଇଛି ସେଇ ପରିସ୍ଥିତି ଦେଖିବା। ବର୍ତ୍ତମାନ ଯିବା ଏ ରାସ୍ତାଘାଟରେ କେଉଁଠି କ'ଣ ସବୁ ପଡ଼ିଛି ସେଗୁଡ଼ା ସବୁ ଦେଖିବା। ଆଉ ଟିକେ ଟିକେ କ୍ୟାମେରା ଦେଖିବା, ଲୋକମାନେ ସବୁ ଜାଣନ୍ତୁ କି ପରିସ୍ଥିତି ହେଇଛି। ଏଠି ଚୁନା ଡାଳ ସବୁ ଭାଙ୍ଗି ପଡ଼ିଛି ସବୁ। ଇଆଡ଼େ ସବୁ ପରିସ୍ଥିତି କ'ଣ ହେଇଛି ଟିକେ ଦେଖିବା ସବୁ। ବାପା, ଘଡ଼ଘଡ଼ି ବି ମାନିବାକୁ ପଡ଼ୁଛି। ଘଡ଼ଘଡ଼ି, ଏତେ ଘଡ଼ଘଡ଼ି ସବୁ ମାରିଲା କିନ୍ତୁ ବାପାର ସବୁ କଦଳୀ ଗଛ ଫଦଳୀ ସବୁ ଭାଙ୍ଗି ଯାଇଛି। ସେଇଟା ନୁହେଁ, ଏତେ କଦଳୀ ଗଛ ଭାଙ୍ଗିକି ପଡ଼ିଛି ଦେଖୁନୁ। କଦଳୀ ସେ ବାପର ଏରିଆ ସବୁ ଯେମିତି ଧୂଆଁ କରିଦେଇଛି ସବୁ। ହଁ, ଏଇଠି କଦଳୀ ଗଛ ସବୁ ଶୋଇ ପଡ଼ିଛି। ସେଠିକାର କଦଳୀ ଗଛ ସବୁ ଏଇ ପ୍ରକାର ପରିସ୍ଥିତି ହେଇଛି, ସବୁ ମୋଡ଼ି ଦେଇଛି। ହଁ, ସବୁ ଦେଖାଯାଉଛି, ସବୁ ଭାଙ୍ଗି ଯାଇଛି ଯୋଉ ସବୁ ପରିସ୍ଥିତି ବିଲରେ ସବୁ। ସେଠି ଚାକୁଣ୍ଡା ଡାଳ ଦେଖିଲେଣି, କେଡ଼େ ବଡ଼ ପରିସ୍ଥିତି ହେଇଛି। ଗୋଲିଆ ସଜନା ପରିସ୍ଥିତି ସବୁ। କ୍ୟାମେରାମ୍ୟାନ, ଏ ସୋନୁ, ଆ ଦେଖିବ ପରିସ୍ଥିତି, ଆ ଦେଖିବ।
ଚାଲିଛି।
ହଁ, ସାଗର କ୍ୟାମେରାମ୍ୟାନ ଚାଲିଛନ୍ତି ସବୁ। ଆସ ସୋନୁ, ଆସ। ଆଜି ଖରାବେଳେ ଯାଏ ନାଟ କରି କରି ଆଇଛି। ସିଆଡ଼େ ଯୋଉ ପ୍ରକାର ଧୁମ୍ ଧାମ ଭାଙ୍ଗି ଭୁଙ୍ଗି ଧୂଆଁ କରିଛି। ର, ସେମିତି ମୋ ହାତ ଧର, ମୋ ହାତ ଧରିକି ଆ।
ମୁଁ ଯାଉଛି ତ।
ହଁ, ସାଙ୍ଗେ ଦେଖ, ଦେଖିଲେନି ସେଠି କେଡ଼େ ବଡ଼ ସଜନା ଗଛ ଭାଙ୍ଗି ପଡ଼ିଛି, ସଜନା ଗଛ।
ବା।
ସେଠି ଡାଳ ଭାଙ୍ଗି ଦେଇଛି, ଛେଳି ଖାଇ ଦେଇଛି ସବୁ। ଛେଳି ଖାଉଛନ୍ତି ନା କ'ଣ? ଏତେ ଡାଳ କେମିତି ଭାଙ୍ଗିଲା? ହଁ, ଓ ସେଇ ଯୋଉ ଡାଳ ଭାଙ୍ଗିଛି ନା ସୋନୁ, ସେଟା ବିଲେଇ ଯାଉଛି ନା କ'ଣ ସୋନୁ? ବିରାଡ଼ି ଯାଉଛି, ବିରାଡ଼ି ଦେଖିଲୁ?
ବିଲାଇ।
ହଁ, ବିଲାଇ।
ବିଲେଇ।
ହଁ, ସେ ବିଲେଇ, ସେ ଦେଖ, ହେଟା ସେ ଗଛ ସଜନା ଗଛ ଭାଙ୍ଗିକି ପଡ଼ିଛି। ବିଲେଇ ଯାଉଛି, ବୁଲେଇକି ଜୁମ୍ କରିବା। ବିଲେଇଟା ଗହିର ଭିତରେ ଯାଉଛି ବିଲେଇ। ହଁ, ବିରାଡ଼ି ଯାଉଛି, ଜୁମ୍ କରି। ବାପା, ହଉ ଆସ ଦେଖିବା କ'ଣ ହେଲା ପରିସ୍ଥିତି। ଆଗ ଇଆଡ଼କୁ ଯିବା, ଆସ। ଆଉ କ'ଣ ସେ ଖାଲରେ ପାଣି ହେଇଯାଇଛି? ଏଇ ଖାଲରେ ଦେଖିଲି କେତେ ପାଣି, ଏ ପାଣି ଜମା ନଥିଲା। ହଁ।
ହେଇ ହେଇ ହେଇ।
ହଁ।
ଏଇଥିରେ ଗୋଟେ ମାଛି, ଗୋଟେ ମାଛ ଧରିଥିଲା। ହେଲା। ଆଗୁ ବର୍ଷା ପାଣି ହେଇକି, ବର୍ଷା ପାଣି ହେଇକି ପାଣି ହେଇଯାଇଛି।
ବର୍ଷା ହେଇକି ପାଣି ହେଇଯାଇଛି। ଆ ଦେହରେ ମାଛ ଥିଲେ?
ହଁ, ଥିଲେ।
ସବୁ ବୁଡ଼ିଗଲା ଯେମିତି ଦଳରେ ପଡ଼ିବ। ଏଠି ତ ଜମା ପାଣି ନଥିଲା, ଏତେ ପାଣି କେମିତି ଆଇଲା ଏଇ ବର୍ଷାରେ? ହେ, ପ୍ରବଳ ବର୍ଷା ହେଇଛି ତାହେଲେ। ଆଉ ଚାଲ, ସିଆଡ଼େ କ'ଣ ହେଇଛି ପରିସ୍ଥିତି ଦେଖିବା। ହଁ, ଦେଖ, ସୋନୁ ବର୍ତ୍ତମାନ ଯୋଉ ପ୍ରକାର ଦୌଡ଼ୁଛି।
କ'ଣ ହେଲା ଶାନ୍ତି ଦେବୀ? କ'ଣ ଟିକେ ଶୋଇପଡ଼ିଲି ଟିକେ କହିଲୁ। ଶାନ୍ତି ଦେବୀ, ଶୋଇ ପଡ଼ିଲ କି ଶାନ୍ତି ଦେବୀ? କ'ଣ ସେ କଥା ଟିକେ ଡାକିଲି। ହଁ, ଶାନ୍ତି ଦେବୀ, କବାଟ ପାଖରେ ଶାନ୍ତି ଦେବୀ
ଥକିଗଲେ କି?
ତମେ ଥକି ପଡ଼ିଲ କି ଶାନ୍ତି ଦେବୀ? ହଁ, ନାଇଁ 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 ବେ।
ନାଇଁ ବେ।
ଏ ଶାନ୍ତି ଦେବୀ, କାହିଁକି? ଆସ ଆସ, ଟିକେ ଗୁ ପାଞ୍ଚ ଖେଳ ଖେଳିଲ। ଗୁ ପାଞ୍ଚ, ଗୁ ପାଞ୍ଚ, ଗୁ ପାଞ୍ଚ। କି ଗଛ? ଧନଚା ଗଛ। ଧନିଚା ଗଛ ଏ ରାସ୍ତା କଡ଼ରେ ଥିଲା, ତାକୁ ସବୁ ପବନ କେମିତି ଶୋଇ ପକେଇ ଦେଖି ଏଇ ଗୋଟେ ଦେଖା ହେଇକରି। ଏଇଟା ହେଉଛି ଧନିଚା। ଏ ପୁରା ରାସ୍ତା କର ଯାକ ସବୁ ଶୋଇକି ଯେମିତି ସାରା ସବୁ। ଏତେ ପବନ ହେଇଛି, ଏତେ ପବନ ମାନିବାକୁ ପଡ଼ିବ। ନୁହେଁ ଶୁଣୁ, ପ୍ରବଳ ପବନ। ଏ ନୁହେଁ ଅଟେ କାମ ତ ଭାଙ୍ଗି ପଡ଼ିଲା ଏସବୁ ବର୍ଷା ପାଣି ଏଠି ଆଉଛନ୍ତି ଦେଖେ ଦେଖ ବର୍ଷା ଲୋକ ସବୁ ବର୍ଷାରେ କେମିତି ଘରକୁ। ଆଗକୁ ରଜ ଆଉଥିଲା, ଗଛରେ ଦୋଳି ନଗା ହେଇଥାନ୍ତା, କିନ୍ତୁ କ'ଣ ହବ? ଅକାଳ ଝଡ଼ରେ ବିରାଟ କାୟା ଘଡ଼ଘଡ଼ି ମାଇଲା, ଡାଳ ସବୁ ଭାଙ୍ଗି ପଡ଼ିଲା, ଛିନଛତ୍ର ହେଇଗଲା। ପରିସ୍ଥିତି କିଛି ଭଲ ନାହିଁ। ଏ ସୋନୁ ବର୍ତ୍ତମାନ ଦୋଳି ଖେଳିବ କେମିତି? ଆଉ ଦୋଳି ନଗେଇଲେ ସୋନୁ ଝୁଲିବ କେମିତି? ଦେଖ କି କୁତୁ କୁତୁ ହେଇ ହସୁଛି। ଏଇ ଦେଖ ଏ ଗଛର ପରିସ୍ଥିତି କେମିତି। ସୋନୁ, ଇଆଡ଼େ ଆସ, ତମ ଘରେ ଡାକିଲେଣି, ଇଆଡ଼େ ଆସ। ଦେଖ ଏ ଗଛକୁ ଟିକେ ଭଲ କରି ଦେଖ, କେମିତି ଭାଙ୍ଗିଛି, ସରକାର କରିଦେଇଛି, କେମିତି ଭାଙ୍ଗି। ଏଇ ଭଲ। ଆସ, ଦେଖ ସୋନୁ, ଯା ଘରକୁ, ତମେ ପରିଚୟ ଦେଇ କାଦୁଅ ଡାକିଲେଣି। କାଦୁଅନି ଲାଟିନ୍ ଘର ନା?
ଦେଖିକି ଚାଲ, ପଡ଼ିବ।
ଖସଡ଼ା ହେଇଛି, ବର୍ଷା ହେଇଛି, ଦେଖିକି ଟିକେ। ଘଣ୍ଟ ବାଜିଲା ସେଠି ବାରିଟା ରାସ୍ତା ପୁରା କାଦୁଅ ହେଇଛି। ଲାଟ୍ରିନ୍ କବାଟଟା ଟିକେ ଦେଇ ଚାଲୁଛି ତ, ଲାଟ୍ରିନ୍ କବାଟଟା ଦେଇଦିଅ। ଏ ପରିସ୍ଥିତି କାହିଁ ଭଲ ଜାଣି ହଉନି। ଲାଟ୍ରିନ୍ କବାଟଟା ଦିଆ ହେଲା। ଇଆଡ଼େ ଆସ, ଇଏ କରି ଆସ। ଏଇ ଗୋଡ଼ ପିନ୍ଧିକି ଆସିବ, କାଦୁଅ ହେଇଛି, ବାପରେ, କିଛି ଖସିଲା ଗୋଡ଼। ଏକରେ ପଟରେ ଆସ। ଧୂଆଁ ଉଠୁଛି ଟିକେ, କ'ଣ ଟିକେ ଧୂଆଁ କ'ଣ ଉଠୁଛି? ଏ କିଛି ଚୁଲି ନାହିଁ। ଏ ଦେଖିଲେ ଏ ଚୁଲି ବର୍ତ୍ତମାନ ବର୍ଷା କାଳ ଆସିବ ବୋଲି ଉଠା ଚୁଲି ପଦାରେ ଜଳା ହେଉଛି। ଉଠା ଚୁଲିରେ ବର୍ତ୍ତମାନ ଏଇ କ'ଣ ତରକାରୀ ନା ଡାଲମା ବହିଛି, ଡାଲମା ବହିଛି। ନଡ଼ିଆ ପତ୍ର ଜଳା ହେଉଛି। ନଡ଼ିଆ ପତ୍ର ନ ଜାଳିଲେ ଇଏ ହେଇପାରିବ ନାହିଁ। ଭଲ କରି ଟିକେ ନଡ଼ିଆ ପତ୍ର ଜାଳି ଦେଇକି ଏଇ ଡାଲମାଟାକୁ ଟିକେ ଜାଳି ଦିଅ, ଟିକେ ବସିକି ଜାଳିଦେବା। ଏ ପରିସ୍ଥିତି କ'ଣ ହେଉଛି ଟିକେ ଦେଖିଦେବା, ତାପରେ ଯାଇକି ଯିବା। ବର୍ଷା ଆସିବ ଶୀଘ୍ର ଶୀଘ୍ର, ତରକାରୀଟା ହେଇଗଲା ପରେ ଯାଇ ଯାହା ହବ, ନହେଲେ ସବୁ ବନ୍ଦ ବାନ୍ଦ ହେଇଯିବ। ରାତିକି ଆଜି ଖାଇବା ବନ୍ଦ ହେଇଯିବ ଯଦି ଜାଳ। ଏ ଏରିଆ ସବୁ କେମିତି ଦେଖାଯାଉଛି ବର୍ଷାରେ? ସବୁ ଯେମିତି ସୁନସାନ ହେଇଯାଇଛି, ଘଡ଼ଘଡ଼ି ମାରିକି ସବୁ ସୁନସାନ ପରିସ୍ଥିତି। କିଛି ଭଲ ଲାଗୁନି, କିଛି ଭଲ ଲାଗୁନି, କିଛି ଭଲ ନାହିଁ। ଏ ପବନ ବୈଶାଖ କ'ଣ ହେଲା ରେ? ଗୋଟାଏ ଘଡ଼ଘଡ଼ି ମାରିଲା, ନିଆଁ ବାହାରି ପଡ଼ିଲା। ସମସ୍ତେ ମୋ ଝିଅ ଘର ଘରକୁ ଥିଲା, ନେ ଦୌଡ଼ା ଘର ଭିତରକୁ। କ'ଣ କରିବେ? ହାଉଳି ଖାଇଗଲେ, କିଛି ବାଟ ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି? ନା, ଭଲ ଲାଗୁନି ମୋତେ କିଛି। କ'ଣ କରିବା? ଆଉ ଟିକେ ଜାଳିଦେବା, ଏ ତରକାରୀଟା ହେଇଯାଉ। ଭାତ ହେଇଯାଇଛି, ତରକାରୀ ହେଇଯାଉ, ତାପରେ କ'ଣ ହେଉଛି ଦେଖିବ। ଭାତ ହେଇଗଲେ, ତରକାରୀ ହେଇଗଲା। ସେখানে ପରିବାପତ୍ର କଟା ହେଉଛି, ଦେଖେଇ ଦିଅ। ସେଠି ପରିବାପତ୍ର କଟା ହେଇଗଲାଣି। ଭାତ ହେଉଛି, ଚୁଲି ଜଳୁଛି। କ'ଣ କରିବା? ଏ କରି ଏ ଚୁଲି ମୁଁ ଏ ନଡ଼ିଆ ପତ୍ର ଜାଳିଦେଲି, ଚୁଲିଟା ଭଲ ଜଳିଲା। ଏଥିରେ କ'ଣ ପାଣି, ଖାଲି ପାଣି ଫୁଟୁଛି ନା କ'ଣ? ନାଇଁ, ପାଣି ପାଣି। ହଉ ଚାଲ। ସେ କଖାରୁ ଡଙ୍କ ନା କ'ଣ ସେଇଟା? କ'ଣ କଖାରୁ ଡଙ୍କ? ହଁ, ଏଇଟା କଖାରୁ ଡଙ୍କ ମାରିଛି। କାଲି କଖାରୁ ଡଙ୍କ କାଟିକି ଆଣିକି ତାକୁ ଗୋଟେ ଚଡ଼ଚଡ଼ି କରିବ। ଚଡ଼ଚଡ଼ି, କଖାରୁ ଡଙ୍କର ଚଡ଼ଚଡ଼ି ହେଲା, ଲୋକ ଖାଇବେ। ଆଚ୍ଛା, ଏଇ କରିବୁ ଆସିଲେ ଟିକେ ଏ ପଛ ପଟର ଅବସ୍ଥା କ'ଣ ଅଛି ଟିକେ ଦେଖିଦେବା। ସେ ଘରେ ଟିକେ ଯିବା। ଏଇଟା ଖସଡ଼ା ହେଇଛି, ଦେଖିକି ଆସ। ମୋ ପଛ ପଛ ଦେଖି ଆସ, ମୋ ଗୋଡ଼ ଖସୁଛି। ହେ, ଇଆଡ଼େ ବି ପରିସ୍ଥିତି ଭଲ ନାହିଁ। ସେଠି ବି ଚାକୁଣ୍ଡା ଗଛ ଭାଙ୍ଗିକି ପଡ଼ିଛି। ହଁ, ସେଇଠି ସେ ଗଛକୁ ସିଆଡ଼େ କେଡ଼େ ବଡ଼ ଚାକୁଣ୍ଡା ଗଛ ଭାଙ୍ଗିଛି, ସେଠି ପରିସ୍ଥିତି କ'ଣ ଅଛି? ସେଠି ଗୋଟେ ଘଡ଼ଘଡ଼ି, ପଛ ଘଡ଼ଘଡ଼ି ମାରିଲା, ଏଇ ଗଛରେ ପଡ଼ିଲା। ଦେଖୁନୁ କେଡ଼େ କେଡ଼େ ଡାଳ ଶୁଖେଇ ପଡ଼ିଛି। ହଉ, ସେଇଟା ବୁଝେ ଦେଖେଇଲ।
ହାତ ଧୋଇଦେବା, ଯେଉଁ କାଦୁଅ ମାଦୁଅ ହେଇଛି ହାତ ଫାତ ଧୋଇଦେବା, ତାପରେ କ'ଣ ହବ ଦେଖିବା। ଓହୋ, ମଣିଷ ଟିକେ ଛିନଛତ୍ର ହେଇଗଲାଣି। ମୁଁ ଟିକେ ପୋଛିଦେବା, ତାପରେ ଯିବା ନାଲି ଚା ଟିକେ ପିଇବା, ତାପରେ ଯାଇ ଯେଉଁ କାମ କରିବା ହେଲା। ନାଲି ଚା ନ ପିଇବା ଯାକେ ମୋ ମୁଣ୍ଡ କାମ କରୁନି। ନାଲି ଚା ପିଇବି, ତାପରେ ଯିବା। ଚାଲ, ସରିଗଲା ବର୍ଷା ଝଡ଼ର କାମ ସବୁ। ଗଛ ବୃକ୍ଷ ଲୋକମାନେ ସବୁ ଦେଖି ସାରିଲେ। ଲାଷ୍ଟରେ ବର୍ତ୍ତମାନ କାମ ହେଲା ଆମର ଗୁପଚୁପ ଖାଇବା। ତାପରେ ଯାଇକି ସନ୍ଧ୍ୟା ହେଇଗଲାଣି, ଗୁପଚୁପ ଖଟା ପାଣିରେ ପୁରେଇକି ଖାଇଦେବା, ତାପରେ ଯାଇ ଯେଉଁ କାମ କରିବା। ଏଇଟା ଲାଷ୍ଟ କାମଟା। ଦେଖ ଗୁପଚୁପଟା କେମିତି ଲାଗୁଛି, ଖଟା ପାଣିରେ ମୁଁ ପୁରେଇଲି ଖାଇବି। ହୁଁ ହୁଁ ହୁଁ, tasty. Bye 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 bye.